ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି, ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ପଞ୍ଜୀକରଣ। ଏହା ଏକ ପ୍ରକ୍ରିୟା, କୌଣସି ଧର୍ମର ଲୋକ ଚିନ୍ତିତ ହେବା ଅନୁଚିତ। ଷୋଡ଼ଶ ଲୋକସଭାରେ ନାଗରିକତ୍ୱ ସଂଶୋଧନ ବିଲ୍ ପାସ୍ ହୋଇଥିଲା। ରାଜ୍ୟସଭାରେ ପାସ୍ ହେବା ଆଗରୁ ଲୋକସଭା ଭଙ୍ଗ ହୋଇଥିଲା। ପୁଣି ଥରେ ବିଲ୍କୁ ସଂସଦରେ ଆଗତ କରାଯିବା ନେଇ ସୂଚନା ଦେଇଛନ୍ତି। ରାଜ୍ୟସଭାରେ କାଶ୍ମୀରର ଷ୍ଟାଟସ୍ ରିପୋର୍ଟ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଜାମ୍ମୁ ଓ କାଶ୍ମୀରର ବର୍ତ୍ତମାନ ସ୍ଥିତିକୁ ନେଇ ଗୃହକୁ ଅବଗତ କରାଇଲେ ଗୃହମନ୍ତ୍ରୀ। କହିଛନ୍ତି, ବର୍ତ୍ତମାନ କାଶ୍ମୀରରେ ସ୍ଥିତି ସାମାନ୍ୟ ହୋଇସାରିଲାଣି। ଜାମ୍ମୁ ଓ କାଶ୍ମୀରରେ ସମସ୍ତ 195ଟି ସ୍ଥାନରୁ ଆଜି କେଉଁଠି ବି 144 ଧାରା ଲାଗିନି। କେବଳ ସତର୍କତାମୂଳକ ଭାବେ କିଛି ଥାନାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଉଛି। ସେପଟେ ଇଣ୍ଟରନେଟ୍ ସେବା କାର୍ଯ୍ୟକ୍ଷମ ନେଇ ଅମିତ ଶାହା କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ ରଖାଯାଇଛି। ସ୍ଥାନୀୟ ପ୍ରଶାସନ ଯେତେବେଳେ ଚାହିଁବ ଇଣ୍ଟରନେଟ୍ ଚାଲୁ କରିଦିଆଯିବ ବୋଲି ଅମିତ ଶାହା କହିଛନ୍ତି। ରାଜ୍ୟସଭାରେ ଭାରତର ତୈଳ ବ୍ୟବହାର ପ୍ରସଙ୍ଗ। ୟୁଏସ୍ଏ, ଚୀନ ପରେ ଭାରତ ହେଉଛି ବିଶ୍ୱର ତୃତୀୟ ସର୍ବବୃହତ ତୈଳ ବ୍ୟବହାରକାରୀ। ତେଣୁ ଏମାନଙ୍କ ସହ ମିଶି ଭାରତ ତୈଳ ବ୍ୟବହାର ସମ୍ପର୍କରେ ଓପେକ୍ ଉପରେ ଚାପ ସୃଷ୍ଟି କରିବ କି? ଏ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଭାରତ ବିଶ୍ୱରେ ଅନ୍ୟତମ ଅଗ୍ରଣୀ ଶକ୍ତି ବ୍ୟବହାର କରୁଥିବା ଦେଶ। ଆଗାମୀ 2 ଦଶନ୍ଧି ମଧ୍ୟରେ ଆମ ଦେଶ ଏ କ୍ଷେତ୍ରରେ ବଡ଼ ଖାଉଟି ବଜାର ଭାବେ ଛିଡ଼ା ହେବ। ସେତିକି ନୁହେଁ, ଭାରତ ଶକ୍ତି କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ସହିତ ମିଶି କାମ କରିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୟାସ ବି ଜାରି ରଖିବ। ମହାରାଷ୍ଟ୍ର ସରକାର ଗଠନ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ରାଷ୍ଟ୍ରପତି ଶାସନ, ଅନ୍ୟପଟେ ସରକାର ଗଠନ ନେଇ ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ଏପର୍ଯ୍ୟନ୍ତ ସହମତି ହୋଇପାରୁନି। ଶିବସେନା ସରକାର ଗଠନ ନେଇ ଆଶା ବାନ୍ଧି ବସିଥିବା ବେଳେ ଏନ୍ସିପି, କଂଗ୍ରେସ ଏପର୍ଯ୍ୟନ୍ତ ସ୍ପଷ୍ଟ ସଂକେତ ଦେଇନାହାନ୍ତି। ସେପଟେ ଆଜି ସନ୍ଧ୍ୟାରେ ଏନ୍ସିପି ଓ କଂଗ୍ରେସ ମଧ୍ୟରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଘରେ ବସିବ ବୈଠକ। ଉଭୟ ଦଳର ବରିଷ୍ଠ ନେତା ଏଥିରେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ବୈଠକ ପରେ ସରକାର ଗଠନ ନେଇ କିଛି ସ୍ପଷ୍ଟ ଚିତ୍ର ମିଳୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। ସେପଟେ ସରକାର ଗଠନ ନେଇ ଏନ୍ସିପି କଂଗ୍ରେସର ସତର୍କତାମୂଳକ ଆଭିମୁଖ୍ୟ ପରିପ୍ରେକ୍ଷୀରେ ଶିବସେନା ଆସନ୍ତା 22 ତାରିଖରେ ସବୁ ବିଧାୟକ ଓ ବରିଷ୍ଠ ନେତାଙ୍କ ବୈଠକ ଡାକିଛି। ଶିବସେନାର ଜଣେ ନେତା ଏ ସୂଚନା ଦେଇଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବୈଠକକୁ ସମ୍ବୋଧିତ କରିବେ। ସରକାର ଗଠନ ନେଇ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଏଥିରେ ବିଚାର ବିମର୍ଶ କରାଯିବ। ବିଜେପିଠୁ ଅଲଗା ହେବା ପରେ ଶିବସେନା ସରକାର ଗଠନ ପାଇଁ ଏନ୍ସିପି ଓ କଂଗ୍ରେସର ସହାୟତା ଲୋଡ଼ିଥିଲେ ବି ଦୁଇ ଦଳ ବେଶ୍ ସତର୍କତାର ସହ ଗତି କରୁଛନ୍ତି। ତିନି ଦଳର ବରିଷ୍ଠ ନେତାଙ୍କ ଭିତରେ ଅନେକ ପର୍ଯ୍ୟାୟ କଥାବାର୍ତ୍ତା ହୋଇଛି, କିନ୍ତୁ ସହମତି ହୋଇପାରୁନି। ମୁଖ୍ୟମନ୍ତ୍ରୀ ଶିବସେନାର ହିଁ ହେବେ ବୋଲି ଦଳ ବାରମ୍ବାର କହି ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଚାଷୀଙ୍କ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ପାୱାର। ଉଭୟଙ୍କ ଭିତରେ ପ୍ରାୟ 40 ମିନିଟ୍ ଧରି ଆଲୋଚନା ହୋଇଥିଲା। ଗୋଟିଏ ପଟେ ମହାରାଷ୍ଟ୍ର ସରକାର ଗଠନ ନେଇ ସସ୍ପେନ୍ସ ଲାଗି ରହିଛି, ଅନ୍ୟପଟେ ମୋଦିଙ୍କ ସହ ପାୱାରଙ୍କ ଏ ଭେଟଘାଟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଅନ୍ୟପଟେ ପିଏମ୍ଙ୍କ ସହ ବୈଠକରେ ମହାରାଷ୍ଟ୍ର ଚାଷୀଙ୍କୁ ନେଇ ଆଲୋଚନା କରାଯାଇଥିବା କହିଛନ୍ତି ଶରଦ। ଏହା ପୂର୍ବରୁ ସଂସଦରେ ଏନ୍ସିପି ସାଂସଦଙ୍କୁ ଭଦ୍ର ଆଚରଣ ପାଇଁ ପ୍ରଶଂସା କରିଥିଲେ ମୋଦି। ତେଣୁ ଏହି ଭେଟ ପରେ ମହାରାଷ୍ଟ୍ର ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଭେଟଘାଟକୁ ନେଇ ରାଜନୈତିକ ପାଣିପାଗ ସରଗରମ। ଏହାକୁ ନେଇ ପ୍ରତିକ୍ରିୟା ରଖିଛି ଶିବସେନା। ପ୍ରଧାନମନ୍ତ୍ରୀଙ୍କ ସହ ପାୱାରଙ୍କ ଭେଟଘାଟକୁ ସାଧାରଣ କଥା ବୋଲି କହିଛି ଶିବସେନା। ମହାରାଷ୍ଟ୍ରରେ ଚାଷୀଙ୍କ ସ୍ଥିତି ନେଇ ସବୁ ଦଳ ଚିନ୍ତିତ। ଏ ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ପାୱାର। ତେଣୁ ଏହାକୁ ଅଲଗା ଦୃଷ୍ଟିକୋଣରୁ ଦେଖିବା ଠିକ୍ ନୁହେଁ ବୋଲି କହିଛି ଶିବସେନା। ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ସମିତି ବୈଠକ, ଯାହା ଉପରେ ସମସ୍ତଙ୍କ ନଜର। ସେଥର ପାଇଁ ଡକାଯାଇଥିବା ବୈଠକରେ ଅଧିକାଂଶ ସଦସ୍ୟ ଅନୁପସ୍ଥିତ ଥିଲେ। ଫଳରେ ବୈଠକକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଏହାକୁ ନାପସନ୍ଦ କରିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏଥିସହ ସମସ୍ତ ସଦସ୍ୟଙ୍କୁ ବୈଠକରେ ସାମିଲ ହେବାକୁ କହିଥିଲେ। ଗତକାଲି ଦିଲ୍ଲୀ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ନେଇ ଲୋକସଭାରେ ବିଶେଷ ବିତର୍କ ହୋଇଥିଲା। ସବୁ ଦଳର ସଦସ୍ୟ ଏଥିରେ ଭାଗ ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବିଜେପି ସଦସ୍ୟ ଦିଲ୍ଲୀ ପ୍ରଦୂଷଣ ପାଇଁ ପରୋକ୍ଷରେ ଦିଲ୍ଲୀ ସରକାର ଓ ଅରବିନ୍ଦ କେଜରିୱାଲଙ୍କୁ ସମାଲୋଚନା କରିଥିଲେ। ବିଜେଡି ସଦସ୍ୟ ପିନାକୀ ମିଶ୍ର ବି ବିତର୍କରେ ଭାଗ ନେଇଥିଲେ। ଫି ବୃଦ୍ଧି ବିରୋଧରେ ଜେଏନ୍ୟୁର ପ୍ରତିବାଦ ଓ ବିକ୍ଷୋଭ ଜାରି। ଆଜି ଆନ୍ଦୋଳନକାରୀଙ୍କ ଛାତ୍ରଙ୍କ ସହିତ ଆଲୋଚନା କରିବ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ଆଲୋଚନା ପରେ ଜାରି ରହିଥିବା ସଂଘର୍ଷ ଥମିବା ନେଇ ଆଶା ରହିଛି।
ହଷ୍ଟେଲ ଫି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଓ ଅନ୍ୟାନ୍ୟ ଦାବିରେ 2 ଦିନ ହେଲା ବିକ୍ଷୋଭ କରୁଛନ୍ତି ଜେଏନ୍ୟୁ ଛାତ୍ରଛାତ୍ରୀ। ଆନ୍ଦୋଳନକାରୀ ଛାତ୍ର ଓ ପୋଲିସଙ୍କ ଭିତରେ ଧସ୍ତାଧସ୍ତି ସୃଷ୍ଟି ହୋଇଥିଲା। ପୋଲିସ ଲାଠିମାଡ଼ରେ କିଛି ଛାତ୍ର ଆହତ ବି ହୋଇଥିଲେ। ଜେଏନ୍ୟୁର ସଭାପତି ଆଶିଷ ଘୋଷ ଘଟଣାକୁ ନିନ୍ଦା କରିଛନ୍ତି। କହିଛନ୍ତି, ଛାତ୍ରୀଙ୍କ ସହ ପୋଲିସର ବ୍ୟବହାର ନିନ୍ଦନୀୟ। ଏହି ପ୍ରସଙ୍ଗରେ ଆଜି ଜେଏନ୍ୟୁ ପକ୍ଷରୁ ଚୟନ କରାଯାଇଥିବା ଛାତ୍ର ପ୍ରତିନିଧି ମଣ୍ଡଳୀର ବୈଠକ ବସୁଛି। ଛାତ୍ର ପ୍ରତିନିଧି ମଣ୍ଡଳ ୟୁଜିସିର ବରିଷ୍ଠ ଅଧିକାରୀଙ୍କ ଭିତରେ ଅପରାହ୍ନ 3ଟାରେ ବୈଠକ ବସିବ। ଶାସ୍ତ୍ରୀ ଭବନରେ ଥିବା ହେବାକୁ ବୈଠକରେ ଛାତ୍ରମାନେ ନିଜ ପରବର୍ତ୍ତୀ ରଣନୀତି ନିର୍ଦ୍ଧାରଣ କରିବେ। ତାଜମହଲ ଉପରେ ପୁଣି ଉଡ଼ିଲା ଡ୍ରୋନ୍। ତାଜମହଲର ପ୍ରତିବନ୍ଧକ ଅଞ୍ଚଳ ଉପରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ଯେତେବେଳେ ସେଠାରେ ଉପସ୍ଥିତ ପୋଲିସ କର୍ମୀ ଡ୍ରୋନ୍କୁ ଦେଖିଲେ, ପିଛା କରିଥିଲେ। ଏ ଡ୍ରୋନ୍ କିଛି ବିଦେଶୀ ପର୍ଯ୍ୟଟକ ଉଡ଼ାଉଥିବା ଦେଖିବାକୁ ମିଳିଥିଲା। ପୋଲିସ 5 ଜଣ ବିଦେଶୀ ପର୍ଯ୍ୟଟକକୁ ଅଟକ ରଖି ପଚରାଉଚରା କରୁଛି। ସବୁ ପର୍ଯ୍ୟଟକ ରୁଷର ବୋଲି ଜଣାପଡ଼ିଛି। ପୁଣି ବିବାଦରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ସଂସ୍କୃତି ପଢ଼ାଇବା ପାଇଁ ମୁସଲମାନ ପ୍ରଫେସରଙ୍କ ନିଯୁକ୍ତିକୁ ବିରୋଧ କରି ଲଗାତାର 13 ଦିନ ଧରି ବିଶ୍ୱବିଦ୍ୟାଳୟରେ ପ୍ରଦର୍ଶନ ଜାରି ରହିଛି। ଛାତ୍ରମାନେ ବିଶ୍ୱବିଦ୍ୟାଳୟ ପରିସରରେ ଢୋଲ ବଜାଇ ଭିନ୍ନ ଢଙ୍ଗରେ ପ୍ରଦର୍ଶନ କରୁଛନ୍ତି ଆଉ କହିଛନ୍ତି, ସେମାନଙ୍କୁ ସଂସ୍କୃତ ଶିକ୍ଷକଙ୍କ ଧର୍ମକୁ ନେଇ କୌଣସି ଆପତ୍ତି ନାହିଁ, କିନ୍ତୁ ପୂଜା କରିବା ବିଧି ଓ ଧର୍ମ ଦର୍ଶନ ସମ୍ପର୍କରେ ଜଣେ ମୁସଲମାନ ଶିକ୍ଷକ କିଭଳି ପଢ଼ାଇ ପାରିବେ? ରାସ୍ତାରୁ ଉଦ୍ଧାର ହେଲା ଅଜଗର। ଉତ୍ତରପ୍ରଦେଶ ବୁଲନ୍ଦରେ କୋତୱାଲି ଅଞ୍ଚଳରେ ଏକ ବଡ଼ ଅଜଗର ଉଦ୍ଧାର ହୋଇଛି। ଅଜଗରକୁ ଦେଖିବା ପରେ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ, କିନ୍ତୁ 2 ଘଣ୍ଟା ଅପେକ୍ଷା କରିବା ପରେ ବି କର୍ମଚାରୀ ନ ପହଞ୍ଚିବାରୁ ଲୋକମାନେ ନିଜ ଜୀବନକୁ ବିପଦରେ ପକାଇ ଅଜଗରକୁ ଜଙ୍ଗଲରେ ଛାଡ଼ିଥିଲେ। ଉତ୍ତରପ୍ରଦେଶ କାଶୀର କାଳଭୈରବ ବାବାଙ୍କ ଜନ୍ମଦିନରେ କଟା ହେଲା 651 କିଲୋ ଓଜନର କେକ୍। କାଳଭୈରବ ବାବାଙ୍କ ଭକ୍ତମାନେ ମଙ୍ଗଳଯାନ ଆକୃତିର 651 କିଲୋର କେକ୍ କାଟିଥିଲେ। ଏହି କେକ୍କୁ ପ୍ରସାଦ ଭାବେ ଗ୍ରହଣ କରିବା ପାଇଁ ଶହ ଶହ ଲୋକ ଜମା ହୋଇଥିଲେ। 12 ବର୍ଷ ଧରି କାଳଭୈରବ ବାବାଙ୍କ ଜନ୍ମଦିନରେ କେକ୍ କଟାଯାଉଛି। ରାଜସ୍ଥାନ ବିକାନେରରେ ଖାଜୁୱାଲା ଘରୋଇ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ବର୍ବରତା ମାମଲା ସାମ୍ନାକୁ ଆସିଛି। ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରଙ୍କୁ ନିର୍ଦ୍ଦୟ ଭାବେ ପ୍ରଧାନ ଶିକ୍ଷକ ପିଟିଛନ୍ତି। ହୋମୱାର୍କ କରିନଥିବାରୁ ଛାତ୍ରକୁ ମାଡ଼ ମାରିଥିଲେ ଶିକ୍ଷକ। ଛାତ୍ର ପରିବାର ଲୋକେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି। ଆଇଏନ୍ଏକ୍ସ ମିଡିଆ ମାମଲାରେ ଜେଲ୍ରେ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ଜାମିନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟଙ୍କରେ ଶୁଣାଣି ହେବ। ଦିଲ୍ଲୀ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିଦେବା ପରେ ଚିଦମ୍ବରମ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଗତ 15 ନଭେମ୍ବରରେ ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲା। ଆଇଏନ୍ଏକ୍ସ ମିଡିଆ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବେଆଇନ ଅର୍ଥ କାରବାର ନେଇ ଚିଦମ୍ବରମଙ୍କ ନାଁରେ ମାମଲା ରୁଜୁ କରିବା ସହ ଗିରଫ କରି ତାଙ୍କୁ ଜେଲ୍ରେ ରଖିଛି। ରାଜସ୍ଥାନ ଯୋଧପୁରରେ ସିଭିଲ କ୍ୟାଡର ବିଚାରପତି ପରୀକ୍ଷା 2019ର ଫଳାଫଳ ପ୍ରକାଶ ପାଇଛି। 499 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ 197 ଜଣ ପରୀକ୍ଷାର୍ଥୀ ସଫଳ ହୋଇଛନ୍ତି। ଏ ପରୀକ୍ଷା ମୟଙ୍କ ପ୍ରତାପ ସିଂ ନାମକ ପରୀକ୍ଷାର୍ଥୀ ଟପ୍ପର ହୋଇଛନ୍ତି। ଗାନ୍ଧୀ ପରିବାର ଉପରୁ ଏସ୍ପିଜି ସୁରକ୍ଷା ହଟାଯିବା ନେଇ ଯୁବ କଂଗ୍ରେସର ପ୍ରତିବାଦ। ଦିଲ୍ଲୀରେ ଯୁବ କଂଗ୍ରେସ ତରଫରୁ ଆଜି ବିରୋଧ କରାଯାଇଛି। ସଂସଦ ଘେରି ପ୍ରଦର୍ଶନ କରୁଛି ଯୁବ କଂଗ୍ରେସ। ସଂସଦର ଶୀତକାଳୀନ ଅଧିବେଶନରେ ଆଜି ରାଜ୍ୟସଭାରେ ତୃତୀୟ ଲିଙ୍ଗ ବିଲ୍ ଉପସ୍ଥାପନ କରାଯିବ। ଏହି ବିଲ୍ରେ ତୃତୀୟ ଲିଙ୍ଗର ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଭୟଙ୍କର ବାଇକ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛୋଟ ପିଲା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଘଟିଛି ଘଟଣା। ନିୟନ୍ତ୍ରଣ ହରାଇ ଏକ ବାଇକ୍ ରାସ୍ତାରେ ଖସି ପଡ଼ିଥିଲା। ରାସ୍ତା ମଝିରେ ବ୍ୟାଡମିଣ୍ଟନ ଖେଳୁଥିବା ପିଲା ବାଇକ୍ ଧକ୍କାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାଜସ୍ଥାନର ଚୁରୁରେ ଗତକାଲି ରାତିରେ ଏକ ଟ୍ରେନ୍ ଦୁର୍ଘଟଣାରେ ଅଳ୍ପକେ ଟଳିଗଲା। ଦିଲ୍ଲୀ ବିକାନେର ଟ୍ରେନ୍ ଟ୍ରାକ୍ରେ ଫସିଯାଇଥିବା ଏକ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ କାରଟି ଟ୍ରେନ୍ର ଇଞ୍ଜିନ୍ ଭିତରେ ପଶିଗଲା। ତେବେ ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନାହାନ୍ତି। ପରେ କାରକୁ ଟ୍ରାକ୍ରୁ ହଟାଇ ଟ୍ରେନ୍କୁ ପୁଣି ଛଡ଼ାଯାଇଥିଲା। ଅଚଳାଚଳ ସମ୍ପତ୍ତିକୁ ଆଧାର କାର୍ଡ ସହ ଯୋଡ଼ିବା ପାଇଁ ଦାବି ସମ୍ପର୍କିତ ଜନସ୍ୱାର୍ଥ ଆବେଦନର ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ହେବ। ଆବେଦନରେ କୁହାଯାଇଛି, ସମ୍ପତ୍ତିର ସମସ୍ତ ତଥ୍ୟ ଆଧାର କାର୍ଡ ସହ ଯୋଡ଼ିବା ଦ୍ୱାରା ଦୁର୍ନୀତି, କଳାଧନ ଓ ବେନାମୀ ନେଣଦେଣ ଉପରେ ରୋକ ଲାଗିବ। ଏହି ଆବେଦନ ବିଜେପି ନେତା ଅଶ୍ୱିନ ଉପାଧ୍ୟାୟ ଦାଖଲ କରିଛନ୍ତି। ନକଲି ଜିରା ପ୍ରସ୍ତୁତ କରୁଥିବା ଏକ ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ବବାନା ଥାନା ଅଞ୍ଚଳରେ ଥିବା ଏହି ଫ୍ୟାକ୍ଟ୍ରିରେ ଘାସ, ଧଳା ସିମେଣ୍ଟ ଓ ଶିରାରୁ ପ୍ରସ୍ତୁତ ହେଉଥିଲା ନକଲି ଜିରା। ଏ ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ଫ୍ୟାକ୍ଟ୍ରି ମାଲିକ ଫେରାର ହୋଇଯାଇଛି। ପୋଲିସ ଅଧିକ ତଦନ୍ତ କରୁଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ବଳରାମପୁର ଶକ୍ତିପୀଠ ଦେବୀ ପାଟନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ ବ୍ରହ୍ମଲୀନ ମହନ୍ତ ମହେନ୍ଦ୍ରନାଥଙ୍କ 19ତମ ପୁଣ୍ୟତିଥିରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ। ସନ୍ଥ ଜୀବନ ଲୋକ କଲ୍ୟାଣ ପାଇଁ ହୋଇଥାଏ ବୋଲି ଯୋଗୀ କହିଥିଲେ।
ଆରଏସପିଏଲ ନେତା ଶିବପାଲ ଯାଦବଙ୍କ ବଡ଼ ବୟାନ। ଏସ୍ପି ଆରଏସପିଏଲ ଏକାଠି ହେଲେ ହିଁ ସରକାର ଗଠନ ହେବ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବାକୁ ମନା କରିଦେଇଛନ୍ତି। ତାଙ୍କର ପ୍ରଥମ ପ୍ରାଥମିକତା ସମାଜବାଦୀ ପାର୍ଟି ବୋଲି ସେ କହିଛନ୍ତି। ଖାଦ୍ୟ ସାମଗ୍ରୀରେ ହେରଫେର କରୁଥିବା ଲୋକଙ୍କ ବିରୋଧରେ ରାଜସ୍ଥାନର ଜୟପୁର ପୋଲିସର କାର୍ଯ୍ୟାନୁଷ୍ଠାନ। 2000 କିଲୋ ନକଲି ପନିର ନେଉଥିବା ଦୁଇଟି ପିକଅପ୍ ଗାଡ଼ିକୁ ଜବତ କଲା ପୋଲିସ। ଏଥିସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ରିଫାଇନ୍ ତେଲ ଓ ମିଲ୍କ ପାଉଡରରୁ ତିଆରି ହେଉଛି ନକଲି ପନିର। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଆସାମର ଉଦଲଗୁଡ଼ିରେ ଏକ ମିନି ଟ୍ରକ୍ ଧକ୍କାରେ 7 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ ସମସ୍ତ ବ୍ୟକ୍ତି ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଦୁର୍ଘଟଣା ଘଟିଥିଲା। ମଧ୍ୟପ୍ରଦେଶ ମନ୍ଦସୌରରେ 2 ଜଣ ଯୁବକଙ୍କୁ ଟିକଟକ୍ ଭିଡିଓ ବନାଇବା ପଡ଼ିଲା ମହଙ୍ଗା। ପୋଲିସ ଦୁଇ ଯୁବକଙ୍କୁ ଗିରଫ କରି ଜେଲ୍ ପଠାଇଛି। ଦୁଇ ଯୁବକ ଟିକଟକ୍ରେ ବନ୍ଧୁକ ଧରି ଭିଡିଓ ପ୍ରସ୍ତୁତ କରୁଥିଲେ। ଉତ୍ତରପ୍ରଦେଶର ମୁରାଦାବାଦରେ ଦୁର୍ବୃତ୍ତଙ୍କ ଦବଙ୍ଗଗିରି ସାମ୍ନାକୁ ଆସିଛି। ଦୁର୍ବୃତ୍ତ ଏକ ପେଟ୍ରୋଲ ପମ୍ପରେ ଟଙ୍କା ବିବାଦ ନେଇ ସେଲ୍ସମ୍ୟାନଙ୍କ ସହ ମାରପିଟ୍ କରିଛନ୍ତି। ମୁମ୍ବାଇ ଯୋଗେଶ୍ୱରୀ ବିକ୍ରୋଲି ଲିଙ୍କ ରୋଡ ଉପରେ ଏକ କାରରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଠିକ୍ ସମୟରେ ସେ କାରରୁ ବାହାରି ଆସିବାରୁ ବଞ୍ଚି ଯାଇଛନ୍ତି। ରାସ୍ତା ମଝିରେ କାରରେ ଧୁ ଧୁ ହୋଇ ଜଳୁଥିବାର ଦେଖିବାକୁ ମିଳିଥିଲା କାରଟି। ବିହାର ପାଟନାରେ କମୁନି ପ୍ରଦୂଷଣ ସ୍ତର। ସମସ୍ତ ପ୍ରକାର ପ୍ରୟାସ ପରେ ବି ବାୟୁ ଗୁଣବତ୍ତା ମାନରେ ସୁଧାର ଆସୁନି। ଆଜି ପାଟନାର ଏୟାର କ୍ୱାଲିଟି ଇଣ୍ଡେକ୍ସ 307 ରେକର୍ଡ ହୋଇଛି, ଯାହା ବହୁ ବିପଜ୍ଜନକ। ସେପରି ମୁଜାଫରପୁରରେ ବି AQI 309 record ହୋଇଛି। ଦିଲ୍ଲୀରେ AQI ସ୍ତର ରହିଛି 305। ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଜଗା କାଳିଆ। ସେମାନଙ୍କ ମଧ୍ୟରୁ ଜଗାକୁ କିଛି ଦିନ ପାଇଁ କନ୍ଧମାଳ ସ୍ଥିତ ନିଜ ଗାଁକୁ ନେବା ପାଇଁ ଏସ୍ସିବି କର୍ତ୍ତୃପକ୍ଷ ଅନୁମତି ମାଗିଛନ୍ତି ଜଗାଙ୍କ ପରିବାର। ଏସ୍ସିବି ଅଧ୍ୟକ୍ଷଙ୍କୁ ପତ୍ର ଲେଖି ଅନୁମତି ମାଗିଛନ୍ତି ଜଗାଙ୍କ ମା। ଏନେଇ ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି, ଆମକୁ ଚିଠି ମିଳିଛି, କିନ୍ତୁ ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇନି। ଦିଲ୍ଲୀ ଏମ୍ସରେ ଅପରେସନ ପରଠୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଦୁଇ ଭାଇ ନିଜ ଘରଠୁ ଦୂରେଇ ଅଛନ୍ତି। ଜଗା ସୁସ୍ଥ ଥିବାରୁ କେବଳ ତାକୁ ହିଁ କିଛି ଦିନ ପାଇଁ ଘରକୁ ନେବାକୁ ଅନୁମତି ମଗାଯାଇଥିବା କହିଛନ୍ତି ଜଗା କାଳିଆଙ୍କ ବାପା। ବାଙ୍କି ଥାନା ଅନ୍ତର୍ଗତ ବରପୁଟ ପଞ୍ଚାୟତ ପଥୁରୀପଡ଼ା ଗାଁରେ ହତ୍ୟାକାଣ୍ଡ। ଗାଁର ପାଟଣା ସାହି ନିକଟରେ ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ଯୁବକଙ୍କ ନାଁ ହେଉଛି ଗୁଣ୍ଡିଚା ନାୟକ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ପରିବାର ତରଫରୁ ଏନେଇ ବାଙ୍କି ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବାଙ୍କି ଥାନା ଅଧିକାରୀ ସମୀର ପଣ୍ଡା କହିଛନ୍ତି। ନିଆଳି ମାଧବାନନ୍ଦ ମନ୍ଦିର ମହାପ୍ରଭୁଙ୍କ ମାମୁଁଘର ନୁହେଁ, ଶ୍ରୀମନ୍ଦିର ସହ ଏହା ଜଡ଼ିତ ନୁହେଁ। ନିଆଳି ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ପଢୁଆଁ ଭାର ଆସିବା ପରେ ଏହା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଲୋକ ସମ୍ପର୍କ ଅଧିକାରୀ। ବଡ଼ ଠାକୁର ବଳଭଦ୍ରଙ୍କ ପଢୁଆଁ ପାଇଁ ମାମୁଁ ଘରୁ ଏଭଳି ଭାର ଆସିଥିବା ଜଗନ୍ନାଥ ପରମ୍ପରାରେ ନଥିବା କହିଛନ୍ତି ଗବେଷକ। ଆଜି ପ୍ରଥମାଷ୍ଟମୀ ପାଇଁ ବଡ଼ ଠାକୁର ବଳଭଦ୍ରଙ୍କ ପଢୁଆଁ ପାଇଁ କାଲି ପୁରୀରେ ଆସି ପହଞ୍ଚିଥିଲା ଭାର। ଶ୍ରୀଜଗନ୍ନାଥଙ୍କ ମାମୁଁ ଘର କୁହାଯାଉଥିବା କଟକ ଜିଲ୍ଲା ନିଆଳି ମାଧବ ମନ୍ଦିରରୁ ଶୋଭାଯାତ୍ରା ଆସି ପୁରୀରେ ପହଞ୍ଚିଥିଲା ଭାର। ପ୍ରାଚୀ ନଦୀ ତଟ ନିଆଳି ପନିମାଳ ନିକଟରେ ରହିଛନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। କୁହାଯାଏ ମାଧବାନନ୍ଦ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ପ୍ରଥମାଷ୍ଟମୀ ଦିନ ଯେଉଁଭଳି ଭାବେ ଘରର ଜ୍ୟେଷ୍ଠ ସନ୍ତାନକୁ ନୂଆ ବସ୍ତ୍ର ପରିଧାନ କରାଯାଇ ପୂଜା କରାଯାଏ, ସେହିପରି ମାଧବାନନ୍ଦଙ୍କ ନିକଟରୁ ଯାଇଥିବା ପଢୁଆଁ ଯୋଡ଼ ପ୍ରଭୁ ବଳଭଦ୍ରଙ୍କୁ ଲାଗି କରାଯାଏ। ମାଧବାନନ୍ଦ ମନ୍ଦିର ମହାପ୍ରଭୁଙ୍କ ମାମୁଁଘର ନୁହେଁ ଏବଂ ଶ୍ରୀମନ୍ଦିର ସହ ଏହା ଜଡ଼ିତ ନୁହେଁ ବୋଲି କହିଛନ୍ତି ପ୍ରଶାସନ ଓ ସଂସ୍କୃତି ଗବେଷକ। ନଭେମ୍ବର 30ରେ ସରୁଛି ଡେଡ୍ଲାଇନ୍। ପୁଣି କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ। ଡିସେମ୍ବର 1ରୁ କଡ଼ାକଡ଼ି ହେବ ନିୟମ। ସମୟ ପୂର୍ବରୁ କାଗଜପତ୍ର ପାଇଁ ଲାଗି ପଡ଼ିଛନ୍ତି ଗାଡ଼ି ଚାଳକ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପଞ୍ଜୀକରଣ, ଫିଟନେସ୍, ପ୍ରଦୂଷଣ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଫାଇନ୍ରୁ ରକ୍ଷା ପାଇବା ପାଇଁ ଅପ୍ ଟୁ ଡେଟ୍ କାଗଜପତ୍ର କରିବାରେ ବ୍ୟସ୍ତ ସମସ୍ତେ। ଏଥିପାଇଁ ବିଭିନ୍ନ ଆରଟିଓରେ ଲୋକଙ୍କ ଭିଡ଼। ଭୁବନେଶ୍ୱର ଆରଟିଓ 1 ଏବଂ 2ରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଲୋକଙ୍କ ଗହଳି। ଲମ୍ବା ଲାଇନ୍ରେ ଠିଆ ହୋଇ ଗାଡ଼ି କାଗଜପତ୍ର କରୁଛନ୍ତି ଲୋକେ। ବିଧାନସଭାରେ ଦର ବୃଦ୍ଧିକୁ ନେଇ ଉଦ୍ବେଗ। ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମାନିଛନ୍ତି, ରାଜ୍ୟରେ ବଢ଼ିଛି ଦରଦାମ। ତେଲ, ଡାଲି, ଆଳୁ, ପିଆଜ ଆଦିର ଦର ଅଧିକ ରହିଛି। ତେବେ ଏଥିଲାଗି ପଡ଼ୋଶୀ ରାଜ୍ୟକୁ ଦାୟୀ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ଏହା ଏକ ଜାତୀୟ ସମସ୍ୟା। ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ପଡ଼ୋଶୀ ରାଜ୍ୟରେ ଦର ନିର୍ଦ୍ଧାରଣ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ସେହିପରି ଦରଦାମ ବୃଦ୍ଧି ରୋକିବାକୁ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିବା ମନ୍ତ୍ରୀ କହିଛନ୍ତି। ଆଳୁ ଓ ପିଆଜ ମହଜୁଦକୁ ନିୟନ୍ତ୍ରଣ କରିବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ।
କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 100 କୋଟି ଟଙ୍କାର ଦର ସ୍ଥିରତା ପାଣ୍ଠି ଗଠନ ହୋଇଛି। ଅସାଧୁ ବ୍ୟବସାୟୀଙ୍କ ବିରୋଧରେ 2018-19ରେ 5466ଟି ମାମଲା ରୁଜୁ ହୋଇଛି ଏବଂ 1,07,32,900 ଟଙ୍କା ଜୋରିମାନା ଆଦାୟ କରାଯାଇଛି। କେବଳ ସେତିକି ନୁହେଁ, ରାଜ୍ୟରେ ଠକୁଛନ୍ତି ସୁନା ଦୋକାନୀ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ, ବାଲେଶ୍ୱରରେ ଲୋକେ ସର୍ବାଧିକ ଠକାମିର ଶିକାର ହେଉଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଠକୁଛନ୍ତି ସୁନା ଦୋକାନୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମାପ ଓ ଓଜନରେ ଦୋକାନୀ ଠକୁଛନ୍ତି। ଏଥିପାଇଁ ବିଭିନ୍ନ ସୁନା ଦୋକାନରେ ବି ଚଢ଼ାଉ କରାଯାଉଛି। ଭୁବନେଶ୍ୱର, ବ୍ରହ୍ମପୁରରେ ଥିବା ସୁନା ଦୋକାନଗୁଡ଼ିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆଜି ଶୂନ୍ୟକାଳରେ ବିଜେପି ମୁଖପାତ୍ରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଉ କହିଛନ୍ତି, ଗୃହରେ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ କୌଣସି ଅପମାନଜନକ ମନ୍ତବ୍ୟ ଦେଇନି, କିନ୍ତୁ ସମ୍ପୃକ୍ତ ବିଜେପି ମୁଖପାତ୍ର ମୋ ମନ୍ତବ୍ୟକୁ ଭୁଲ ଭାବେ ଉପସ୍ଥାପନ କରିଛନ୍ତି। ଜଳସମ୍ପଦ ମନ୍ତ୍ରୀଙ୍କ ବିରୋଧରେ ବି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କୃଷି ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିବ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ମନ୍ତ୍ରୀ ଗୃହରେ ଭୁଲ ତଥ୍ୟ ଦେଇଥିବା ସେ ଅଭିଯୋଗ କରିଛନ୍ତି। ପାଣି ପାଇଁ ବର୍ଷିଲା ବିଜେପି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେପି କହିଛି। ଗ୍ରାମାଞ୍ଚଳରେ ମାତ୍ର 3.5% ଲୋକ ପାଇପ୍ ଯୋଗେ ଜଳ ପାଉଛନ୍ତି। ଏବେ ବି 80% ଲୋକ ଭୂତଳ ଜଳ ଉପରେ ନିର୍ଭରଶୀଳ। ଓଡ଼ିଶାର 35% ଲୋକ 1 କିଲୋମିଟର ଯାଆନ୍ତି ପାଣି ଆଣିବା ପାଇଁ। ଭୁବନେଶ୍ୱରରେ 62% ଲୋକଙ୍କୁ ପାଇପ୍ ଜଳ ଯୋଗାଣ ତଥ୍ୟ ଭୁଲ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହା। ନଗଡ଼ା, ବଲାଙ୍ଗୀର, ବଡ଼ମ୍ବା, ଡଙ୍କାରୀରେ ପାଣି ପାଇଁ କିଡନୀ ରୋଗ ବ୍ୟାପୁଛି। ନୀତି ଆୟୋଗର ଜଳସୂଚୀରେ ଓଡ଼ିଶାର ସ୍ଥାନ ତଳେ ଥିବା ବିଜେପି କହିଛି। ଥମୁନି ଧାନ କିଣା ବିବାଦ। ବରଗଡ଼ରେ ଧାନ କିଣା ନେଇ ଗତକାଲି ବସିଥିବା ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରେ ଅଧିକ ତାତିଛନ୍ତି ଚାଷୀ। ବିଭିନ୍ନ ଚାଷୀ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ଅତାବିରା, ଗୋଡ଼ଭଗା ଓ ଭେଡେନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଗତକାଲି ବୈଠକରେ ଟୋକନ ବ୍ୟବସ୍ଥାରେ ଧାନ ବିକିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ଏଥିସହ ସବୁ ଚାଷୀଙ୍କ ଧାନ ଯେଭଳି କିଣାଯିବ ସେ ନେଇ ମଣ୍ଡିର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଏହାକୁ ଅଗ୍ରାହ୍ୟ କରିଥିଲେ ଚାଷୀ ସଂଗଠନ। ବୈଠକ ପୂର୍ବରୁ ବରଗଡ଼ ଓ ଭେଡେନ ବ୍ଲକରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭେଡେନ ବ୍ଲକ କୃଷକ ସଂଗଠନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବେ ଆନ୍ଦୋଳନ କରାଯାଇଥିଲା। ବରଗଡ଼ରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ, ଡିଆରସିଏସ୍ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ବି ତାଲା ପକାଇ ଦେଇଥିଲେ ଚାଷୀ। ଅତାବିରାରେ ବି ଚାଷୀ ଜୋରଦାର ବିକ୍ଷୋଭ କରିଥିଲେ। ବଲାଙ୍ଗୀରରେ ଆନ୍ଦୋଳନ। 3 ଦଫା ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି ଆଜି ଆସନ୍ତାକାଲି 2 ଦିନ ପାଇଁ ଜିଲ୍ଲାର ସବୁ ବ୍ୟାଙ୍କ, ବୀମା, ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ ଡାକରା ଦେଇଛି। ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରିଥିଲା। ହେଲେ ଗତ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନରୁ ବିରତ ହୋଇଥିଲା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସହ ଲୋୟର ସୁକତେଲ ବିସ୍ଥାପିତଙ୍କୁ ଉପଯୁକ୍ତ ଥଇଥାନ, ବଲାଙ୍ଗୀର ସହରକୁ ବାଇପାସ୍ ନିର୍ମାଣ ଦାବିରେ 2 ଦିନ ପାଇଁ ଜିଲ୍ଲାର ସବୁ ସରକାରୀ ଅଫିସକୁ ବନ୍ଦ କରିବାକୁ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଥିଲା। ପିକେଟିଂ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ବନ୍ଦ ପାଇଁ ନିବେଦନ କରୁଥିଲେ। ଧାନ କିଣା ନେଇ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବନି, ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ। ଚାଷୀ ଆନ୍ଦୋଳନ ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟୋକନ ବ୍ୟବସ୍ଥା ଏକ ସ୍ୱଚ୍ଛ, ନିର୍ମଳ ନୂଆ ପଦ୍ଧତି। ସବୁ ଚାଷୀ ଏ ପଦ୍ଧତିକୁ ଆପଣାଇବା ଆବଶ୍ୟକ। ଟୋକନ ବ୍ୟବସ୍ଥାରେ ଉଚିତ ମୂଲ୍ୟ ଓ ଅଧିକାର ପାଇପାରିବେ ଚାଷୀ। ଯଦି ଏହି ବ୍ୟବସ୍ଥା ନେଇ କେହି କିଛି ନୂଆ ମତାମତ ଦେବେ, ତାହେଲେ ତାକୁ ସରକାର ଗ୍ରହଣ କରିବେ। କୌଣସି ପ୍ରକାରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବନି, ଏହା ଅଛି ଏବଂ ରହିବ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ସମ୍ବଲପୁରରେ ଚାଷୀଙ୍କ ଆନ୍ଦୋଳନ। ଧାନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଜିଲ୍ଲାର ସଦର ସବଡିଭିଜନରେ ଖୋଲିଛି 35ଟି ଧାନ ମଣ୍ଡି। ଆନ୍ଦୋଳନ ଯୋଗୁଁ ଆଜି ବି ମଣ୍ଡିରେ ଧାନ କିଣା ବନ୍ଦ ରହିଛି। ଧାନ କିଣାରେ ଟୋକନ ବ୍ୟବହାର ପ୍ରତ୍ୟାହାର ନ ହେଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆଜି ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଦାବି ପୂରଣ ନ ହେଲେ ଆସନ୍ତାକାଲି ରାଜରାସ୍ତାକୁ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି କୃଷକ ସଂଗଠନ। ବିଭିନ୍ନ ଅନୁମତି ନ ଥିବା ଦର୍ଶାଇ ସପିଂ ମଲ୍ ସିଲ୍। ଭୁବନେଶ୍ୱର କଳ୍ପନା ଛକରେ ଥିବା ଉତ୍କଳ କନିକା ସପିଂ ମଲ୍କୁ ସିଲ୍ କଲା କମିଶନରେଟ୍ ପୋଲିସ। ଉତ୍କଳ କନିକା ସପିଂ ମଲ୍ରେ 144 ଧାରା ବି ଜାରି କରାଯାଇଛି। ପର୍ଯ୍ୟାପ୍ତ ପାର୍କିଂ ଓ ଫାୟାର ଏନ୍ଓସି ନଥିବାରୁ 144 ଧାରା ଜାରି କରାଯାଇଛି। ସପିଂ ମଲ୍କୁ ସିଲ୍ କରିଛି କମିଶନରେଟ୍ ପୋଲିସ। ମଲ୍କୁ ଅନୁମତି ନ ଦେବାକୁ ଚିଠି ଲେଖିଥିଲା ପୋଲିସ।
ପୂର୍ବରୁ ଏ ସମ୍ପର୍କରେ ବିଡିଓ ବିଏମ୍ସିକୁ ଚିଠି ଲେଖିଥିଲେ ଟ୍ରାଫିକ୍ ଡିସିପି। ପରିବାର ନିୟୋଜନରେ ତ୍ରୁଟିପୂର୍ଣ୍ଣ ଅପରେସନ, ଦୁଇଟି ସନ୍ତାନର ଜନନୀ ପୁଣି ହୋଇଛନ୍ତି ଗର୍ଭବତୀ। ପୁରୀ ନିମାପଡ଼ା ବ୍ଲକ ଆଶାପୂରଣ ଦଳିତ ସାହି ସାଗରିକା ଭୋଇ ପରିବାର ନିୟୋଜନର ତ୍ରୁଟିପୂର୍ଣ୍ଣ ଅପରେସନର ଶିକାର ହୋଇଛନ୍ତି। ପୂର୍ବରୁ ଦୁଇଟି ସନ୍ତାନର ଜନନୀ ଥିବା ସାଗରିକା 2018 ମସିହାରେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଥିଲେ। କିନ୍ତୁ ଏବେ ସେ 3 ମାସର ଗର୍ଭବତୀ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଗରିକା ଓ ତାଙ୍କ ପରିବାର। ସାଗରିକାଙ୍କ ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ଦୁଇଟି ପିଲାଙ୍କୁ ଚଳାଇବା କଷ୍ଟକର। ଗର୍ଭରେ ଥିବା ତୃତୀୟ ସନ୍ତାନକୁ ନେଇ ଚିନ୍ତାରେ ପରିବାର। ସେପଟେ ଡାକ୍ତରଙ୍କ ଭୁଲ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସାଗରିକାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଜାତୀୟ ଦଳିତ ମାଇନରିଟି ମହାସଂଘ ଦାବି କରିଛି। ବାଲେଶ୍ୱର ନୀଳଗିରିରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 15 ଜଣ ହୋଇଛନ୍ତି ଆହତ। ଆହତଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନୀଳଗିରି ତେଲିପାଳ ଆଶ୍ରମ ସ୍କୁଲ ନିକଟରେ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ପରେ ବସ୍ଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ବସ୍ଟି ବାଲେଶ୍ୱରରୁ ଉଦଳା ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଡାଉଁସନାଳି ଗାଁରେ ଭାଲୁ ଆକ୍ରମଣରେ ରଘୁନାଥ ହେମ୍ବ୍ରମ ଗୁରୁତର ଆହତ ହୋଇଛନ୍ତି। ରଘୁନାଥ ଜଙ୍ଗଲକୁ ଛେଳି ଚରାଇ ଫେରୁଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ତାଙ୍କ ଡାହାଣ ଗୋଡ଼କୁ କାମୁଡ଼ି କ୍ଷତବିକ୍ଷତ କରିଦେଇଥିଲା। ଗ୍ରାମବାସୀ ରଘୁନାଥଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଓଲଟିଲା ଆଳୁ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଡ୍ରାଇଭର ଓ ହେଲ୍ପର। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ଥାନା ହାତୀବାରି ନିକଟରେ ଏକ 14 ଚକିଆ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ି ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଟ୍ରକ୍ଟି କୋଲକାତାରୁ ବମ୍ବେ ଯାଉଥିଲା। 49 ନମ୍ବର ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ଆଉ କାମ ହେଉଥିବା ସ୍ଥାନରେ କୌଣସି ସତର୍କ ସୂଚନା ନଥିବାରୁ ଏକ ଡାଇଭର୍ସନ ଉପରେ ଗାଡ଼ି ଚଢ଼ିଯିବାରୁ ଦୁର୍ଘଟଣା ଘଟିଛି। 8 ଦିନ ଧରି ଚାଲିଥିବା ବାଣିଜ୍ୟିକ ମହାକୁମ୍ଭ ଆଜି ହେବ ଉଦଯାପିତ। ଛାଡ଼ିଯିବ ଅନେକ ସ୍ମୃତି। ଶେଷ ଦିନରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଅଷ୍ଟମ ସନ୍ଧ୍ୟାରେ କିଣାବିକା ସହ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବଲିଉଡ୍ ଗାୟକ କେକେଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଆଜି ମାର୍ଗଶିର ମାସ ଅଷ୍ଟମୀ ତିଥି। ସବୁଆଡ଼େ ପାଳିତ ହେଉଛି ପ୍ରଥମାଷ୍ଟମୀ। ଘରର ଜ୍ୟେଷ୍ଠ ସନ୍ତାନକୁ ପଢ଼ୁଆଁ ଭାବେ ନୂଆ ବସ୍ତ୍ର ପିନ୍ଧାଇ ପୂଜା କରାଯିବା ବିଧି ରହିଛି। ଶ୍ରୀମନ୍ଦିରରେ ବି ଆଜି ପ୍ରଥମାଷ୍ଟମୀ ନୀତି କରାଯାଇଛି। ବଳଭଦ୍ରଙ୍କର ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଛି। ଦୈନନ୍ଦିନ ନୀତି ବଢ଼ିବା ପରେ ଭୋଗମଣ୍ଡପ ସରି ମହାପ୍ରଭୁ ବଳଭଦ୍ରଙ୍କ ସହ ଜଗନ୍ନାଥ ସୁଭଦ୍ରାଙ୍କୁ ନୂଆ ଲୁଗା ଲାଗି କରାଯାଇଥିଲା। ମାର୍ଗଶିର ମାସ ହୋଇଥିବାରୁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ବିଶେଷ ନୀତି ଅନୁଷ୍ଠିତ ହୋଇଛି। ଆଜି ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ। ପରମ୍ପରା ଅନୁଯାୟୀ ଘରର ଜ୍ୟେଷ୍ଠ ସନ୍ତାନକୁ ପୂଜା କରାଯାଇଛି। ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧିଛନ୍ତି ଘରର ବଡ଼ ପୁଅ ଝିଅ। ଆଜି ଘରେ ଘରେ ପିଠାପଣାର ମହକ। ଅଷ୍ଟମୀରେ ଏଣ୍ଡୁରି ପିଠା ଖାଇବାକୁ ସମସ୍ତଙ୍କ ମନରେ ଥାଏ ବିଶେଷ ଆଗ୍ରହ। ଓଡ଼ିଶାର ପୁରପଲ୍ଲୀରେ ପାଳନ ହେଉଛି ପ୍ରଥମାଷ୍ଟମୀ। ସକାଳୁ ଏଥିପାଇଁ ପ୍ରତି ଓଡ଼ିଆ ଘରେ ବିଶେଷ ଆୟୋଜନ କରାଯାଇଛି। ଆଜି ଘରର ଜ୍ୟେଷ୍ଠ ସନ୍ତାନ ନୂଆ ଲୁଗା ପିନ୍ଧିବା ସହ ତାଙ୍କୁ ବନ୍ଦାପନା କରାଯାଇଛି। ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧିଛନ୍ତି ଘର ବଡ଼ ପୁଅ ଝିଅ। ଆଜି ଘରେ ଘରେ ପିଠାପଣା। ବିଶେଷ କରି ଅଷ୍ଟମୀରେ ହଳଦୀପତ୍ର ପିଠା ଖାଇବାକୁ ସମସ୍ତେ ଖୁସି ହେଉଛନ୍ତି। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଥାଲାସେମିଆ ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରକ୍ତ ଦିଆଯିବା ବେଳେ ଚରମ ଅସାବଧାନତା ଓ ଅବହେଳା ପାଇଁ 100ରୁ 70 ଜଣଙ୍କଠାରେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛି। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସୁଥିବା ଥାଲାସେମିଆ ରୋଗୀଙ୍କଠାରେ ବ୍ୟାପୁଛି ଏଚ୍ଆଇଭି ଭୂତାଣୁ। ଆଉ ଏହା ପଛରେ ମେଡିକାଲ କର୍ମଚାରୀଙ୍କ ଯେଉଁ ଅବହେଳା କଥା କୁହାଯାଉଛି, ତାହା ଆହୁରି ସାଂଘାତିକ। ପ୍ରତି ମାସରେ ଥାଲାସେମିଆ ଆକ୍ରାନ୍ତଙ୍କ ଶରୀରରେ ନିୟମିତ ରକ୍ତ ବଦଳାଯାଇଥାଏ। ରକ୍ତ ବଦଳାଯିବା ବେଳେ ଭେନ୍ ବ୍ଲକେଜ୍ ନ ହେବା ପାଇଁ ଦିଆଯାଇଥାଏ ମିନେରାଲ ୱାଟର। ଅଭିଯୋଗ ହୋଇଛି, ଗୋଟିଏ ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ପୁରାଇ ଏକାଧିକ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଦିଆଯାଉଛି, ଯାହାଦ୍ୱାରା ଏଚ୍ଆଇଭି ଭୂତାଣୁ ସୁସ୍ଥ ପିଲାଙ୍କ ଶରୀରରେ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ସେପଟେ ସିଡିଏମ୍ଓ ମାନିଛନ୍ତି, ଯଦି ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ବ୍ୟବହାର ହେଉଥାଏ, ତେବେ ଏଚ୍ଆଇଭି ସଂକ୍ରମିତ ହେବା ସମ୍ଭାବନା ରହିଛି। ଏଭଳି ଅବହେଳାର ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିକଟରେ 100 ଜଣ ଥାଲାସେମିଆ ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା କରାଯାଇଥିଲା, ଯାହା ଭିତରୁ 70 ଜଣଙ୍କ ରିପୋର୍ଟ ଏଚ୍ଆଇଭି ପଜିଟିଭ୍ ଆସିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତି ଯୋଗୁଁ ପିଲାଙ୍କ ଜୀବନ ଠେଲି ହୋଇଯାଉଛି ମରଣ ମୁହଁକୁ।
ଯାଜପୁର କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବନ୍ଦ। ପ୍ରାୟ 2 ମାସ ହେବ କର୍ମଚାରୀଙ୍କୁ ମିଳିନି ଦରମା। 3 ଦିନ ହେଲା କାରଖାନାର କର୍ମଚାରୀ ରାଜଧାନୀର ପିଏମ୍ଜିରେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏମ୍ଏମ୍ଟିସି ଏହାକୁ ପରିଚାଳନା କରିବାରେ ବିଫଳ ହୋଇଥିବା କର୍ମଚାରୀ ଅଭିଯୋଗ ଆଣିଛନ୍ତି। କୋଟି କୋଟି ଟଙ୍କା କ୍ଷତିରେ ଚାଲିଛି। ଅଧିକ ପୁଞ୍ଜି ନିବେଶ ହୋଇପାରୁନଥିବାରୁ କଞ୍ଚାମାଲ ଅଭାବ ବି ଦେଖାଦେଇଛି। କମ୍ପାନୀର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ଓ ଏମ୍ସିକୁ ଦେବାକୁ କର୍ମଚାରୀ ଦାବି କରିଛନ୍ତି। ମନ୍ତ୍ରୀ ବିଧାୟକମାନଙ୍କୁ ଭେଟି କର୍ମଚାରୀ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ବିଭିନ୍ନ ଦଳର ବିଧାୟକ ଧାରଣାସ୍ଥଳକୁ ଯାଇ ସେମାନଙ୍କ ଦାବି ବି ଶୁଣିଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ଶୋଭାଯାତ୍ରା ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କଲା ଆପ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ମେଡିକାଲ ପରିସରରେ ଏକ ଫାଣ୍ଡି ନିର୍ମାଣ, ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ବିତରଣ, ପୁରାତନ ମେଡିକାଲକୁ ସିଟି ହସ୍ପିଟାଲ ତିଆରି କରିବା ଆଦି ଦାବି ଉପସ୍ଥାପନ କରିଛି ଆପ୍। ଆଗାମୀ ଦିନରେ ଯଦି ସରକାର ଏସବୁ ଦିଗ ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ଚେତାବନୀ ଦେଇଛି। ସମୟ ଖବର ଫଟାଫଟ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।